ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ହେଉଛି 29 ଜାନୁଆରୀ, ଗୁରୁବାର। ସକାଳର 22ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ ଆଗକୁ ଏହିପରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ପ୍ରଥମ ଖବର, ଆଦିବାସୀ ବହୁଳ ଜିଲ୍ଲାରେ ନିର୍ମାଣ ହେବ ଶହୀଦ ଲକ୍ଷ୍ମଣ ନାୟକ ବିଦ୍ୟାଳୟ। ଆଦିବାସୀ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇବା ଉଦ୍ଦେଶ୍ୟରେ ଏହା ନିର୍ମାଣ ହେବ। ଏନେଇ ମଙ୍ଗଳବାର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ବଡ଼ ଯୋଜନା ଆଣିବାକୁ ସରକାର ଚଳାଇଛନ୍ତି ମାନସ ମନ୍ଥନ। ପ୍ରଥମ ପର୍ଯ୍ୟାୟରେ ଜନଜାତି ଉନ୍ନୟନ ପରିଷଦ ଜିଲ୍ଲାରେ ନିର୍ମାଣ ହେବ। ଏଥିପାଇଁ 100 କୋଟିର ବ୍ୟୟବରାଦ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲରୁ ଓଡ଼ିଶାରେ ଜନଗଣନାର ପ୍ରଥମ ପର୍ଯ୍ୟାୟ। ଜନଗଣନା କାର୍ଯ୍ୟ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଦ୍ୱିତୀୟ ପର୍ଯ୍ୟାୟ ଫେବୃଆରୀ 2027ରୁ ଆରମ୍ଭ ହେବ। ସରକାରୀ ସୂତ୍ର ଅନୁଯାୟୀ, ପ୍ରଥମ ପର୍ଯ୍ୟାୟରେ 16 ଏପ୍ରିଲ ଏବଂ 15 ମେ 2026 ମଧ୍ୟରେ 30 ଦିନ ଭିତରେ ଘର ତାଲିକାକରଣ କାର୍ଯ୍ୟ ଓ ଜନସଂଖ୍ୟା ଗଣନା କରାଯିବ। 15 ଦିନର ଆତ୍ମଗଣନା ବିକଳ୍ପ 1 ଏପ୍ରିଲରୁ 15 ଏପ୍ରିଲ 2026 ମଧ୍ୟରେ ରହିବ। ଦ୍ୱିତୀୟ ପର୍ଯ୍ୟାୟରେ ଫେବୃଆରୀ ମାର୍ଚ୍ଚ 2027ରେ ଜନସଂଖ୍ୟାଗତ ବିବରଣୀ ସହିତ ଜନସଂଖ୍ୟା ଗଣନା କରାଯିବ। ଗୃହ ତାଲିକାଭୁକ୍ତ କାର୍ଯ୍ୟ 1 ଏପ୍ରିଲରୁ 30 ସେପ୍ଟେମ୍ବର ମଧ୍ୟରେ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କରାଯିବ। ଗୃହ ତାଲିକା ଆରମ୍ଭ ହେବାର ଠିକ୍ ପୂର୍ବରୁ 15 ଦିନ ମଧ୍ୟରେ ଆତ୍ମଗଣନା ପାଇଁ ଏକ ବିକଳ୍ପ ମଧ୍ୟ ରହିବ। ଏହି କାର୍ଯ୍ୟ ପାଇଁ ସାରା ରାଜ୍ୟରେ ପ୍ରାୟ 1 ଲକ୍ଷ ଜନଗଣନା ଗଣନାକାରୀଙ୍କୁ ନିଯୁକ୍ତ କରାଯିବ। ଜଣେ ଗଣନାକାରୀଙ୍କୁ ପ୍ରାୟ 200 ପରିବାରର ଦାୟିତ୍ୱ ଦିଆଯିବ। ଜଣେ ପର୍ଯ୍ୟବେକ୍ଷକ ଛଅ ଜଣ ଗଣନାକାରୀଙ୍କ କାର୍ଯ୍ୟ ତଦାରଖ କରିବେ। ପ୍ରତ୍ୟେକ ଗଣନାକାରୀଙ୍କୁ ସେମାନଙ୍କ ସେବା ପାଇଁ 25,000 ଟଙ୍କାର ଆର୍ଥିକ ପ୍ରୋତ୍ସାହନ ମିଳିବ। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆ ପରେ ଫ୍ରାନ୍ସରେ 15 ବର୍ଷ କମ୍ ବୟସ୍କ ଶିଶୁଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ ବ୍ୟାନ୍। ସରକାର ଶିଶୁ ଏବଂ ନାବାଳିକଙ୍କ ଡିଜିଟାଲ ସୁରକ୍ଷାକୁ ସୁରକ୍ଷା ଦେବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସମର୍ଥନରେ ନ୍ୟାସନାଲ ଆସେମ୍ବଲିରେ ବହୁମତରେ ପାସ୍ ହେଲା ବିଲ୍। ଫଳରେ ପିଲାଙ୍କ ପାଇଁ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯିବ। ଅନଲାଇନ୍ ଧମକ, ହିଂସା ଏବଂ ମାନସିକ ସ୍ୱାସ୍ଥ୍ୟ ବିପଦକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସୋମବାର ରାତିରେ ଅନୁଷ୍ଠିତ ଏକ ବୈଠକରେ ନ୍ୟାସନାଲ ଆସେମ୍ବଲିର ସାଂସଦମାନେ 130 ବାଇ 21 ଭୋଟରେ ବିଲ୍କୁ ଅନୁମୋଦନ କରିଛନ୍ତି। ନିମ୍ନ ସଦନରେ ଚୂଡ଼ାନ୍ତ ଭୋଟ ପୂର୍ବରୁ ଏହି ଆଇନ ଏବେ ସିନେଟକୁ ଯିବ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ବିଲ୍କୁ ଶୀଘ୍ର ପାସ୍ କରିବାକୁ ଅନୁରୋଧ କରିଛନ୍ତି। ଆଗାମୀ ସପ୍ତାହଗୁଡ଼ିକରେ ଏହା ଉପରେ ସିନେଟରେ ଆଲୋଚନା କରାଯିବ। ଭୋଟ ପରେ ମାକ୍ରନ କହିଛନ୍ତି ଯେ 15 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆକୁ ନିଷେଧ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଏହା ବୈଜ୍ଞାନିକଙ୍କ ସୁପାରିଶ ଏବଂ ଫ୍ରାନ୍ସର ଜନସାଧାରଣଙ୍କ ଦାବି ନିଷ୍ପତ୍ତି ନିଆଯାଇଛି। ସେ ଆହୁରି କହିଛନ୍ତି ଯେ ଆମ ପିଲାମାନଙ୍କ ମନ ବିକ୍ରୟ ପାଇଁ ନୁହେଁ, ନା ଆମେରିକୀୟ ପ୍ଲାଟଫର୍ମ ପାଇଁ, ନା ଚୀନ ନେଟୱାର୍କ ପାଇଁ। ସେମାନଙ୍କର ସ୍ୱପ୍ନ ଅଲଗୋରିଦମ ଦ୍ୱାରା ପରିଚାଳିତ ହେବା ଉଚିତ ନୁହେଁ। ବିଲ୍କୁ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସମର୍ଥନ ମିଳିଛି। ଏହି ପ୍ରସ୍ତାବ ଏବେ ସଂସଦରେ ଉଚ୍ଚ ସଦନ ସିନେଟକୁ ଯିବ। ଯଦି ସେଠାରେ ଅନୁମୋଦିତ ହୁଏ, ତେବେ ସ୍ନାପଚାଟ୍, ଇନଷ୍ଟାଗ୍ରାମ, ଟିକଟକ୍ ଏବଂ ଟ୍ୱିଟର ଭଳି ଅନେକ ସୋସିଆଲ ମିଡିଆ ପ୍ଲାଟଫର୍ମ 15 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ହୋଇଯିବ। ଫ୍ରାନ୍ସର ଏହି ନିଷ୍ପତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ପାଶ୍ଚାତ୍ୟ ଦେଶଗୁଡ଼ିକ ସୋସିଆଲ ମିଡିଆର କ୍ଷତିରୁ ପିଲାମାନଙ୍କୁ ସୁରକ୍ଷା ଦେବା ପାଇଁ ଅଧିକ କଠୋର ଆଇନ ପ୍ରଣୟନ କରୁଛନ୍ତି। ଗତ ଡିସେମ୍ବରରେ ଅଷ୍ଟ୍ରେଲିଆ 16 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଇନଷ୍ଟାଗ୍ରାମ, ଟିକଟକ୍ ଏବଂ ଫେସବୁକ୍ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆକାଉଣ୍ଟ ରଖିବାରୁ ନିଷେଧ କରି ଐତିହାସିକ ଆଇନ ପ୍ରଣୟନ କରିଥିଲା। ପରବର୍ତ୍ତୀ ଖବର, ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ 2026 ପାଇଁ ବୁଧବାରଠାରୁ ଆବେଦନ ଆରମ୍ଭ ହୋଇଛି। ମାର୍ଚ୍ଚ 22 ତାରିଖ ଯାଏଁ ଆବେଦନ ଚାଲିବ। ମେ 4ରୁ 9 ଯାଏଁ ପରୀକ୍ଷା ହେବ। ଏସବୁ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମୋଡ଼ରେ ପରୀକ୍ଷା ହେବ। ଆବେଦନକାରୀମାନେ ଓଜେଇଇର ଆପ୍ରେ ସମସ୍ତ ସୂଚନା ପାଇପାରିବେ। ଏନେଇ ଓଜେଇଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। B Pharma nursing, BMSc nursing, post BMSc nursing, post diploma nursing, MSc nursing, MSc, MCA, MSc computer science, MBA integrated MBA, B CAT, MTech, MTech part time ଏବଂ M Arch, M Plan, M Pharma, lateral entry to BTech B Pharma ନାମଲେଖା ପାଇଁ ଓଜେଇଇ ପରୀକ୍ଷା ହେବ। ଏଥିସହ lateral entry in BTech B Pharma course ନାମଲେଖା ହେବ। ସରକାରୀ, ଘରୋଇ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ନାମଲେଖା ହେବ। ପରୀକ୍ଷା ସମ୍ପର୍କିତ ସୂଚନା ପୁସ୍ତିକା ଓଜେଇଇ ୱେବସାଇଟ୍ରେ ଉପଲବ୍ଧ ରହିଛି। ଯେଉଁ ଛାତ୍ରୀମାନେ ବାହାର ରାଜ୍ୟର ହୋଇଥିବେ, ସେମାନଙ୍କୁ ସରକାରୀ ଶିକ୍ଷାନୁଷ୍ଠାନରେ ନାମ ଲେଖା ସୁଯୋଗ ମିଳିବ ନାହିଁ, ବରଂ ଘରୋଇ ଶିକ୍ଷାନୁଷ୍ଠାନରେ ନାମ ଲେଖାଇ ପାରିବେ। ଆବେଦନ କରିବାକୁ ଇଚ୍ଛୁକ ଛାତ୍ରଛାତ୍ରୀମାନେ ଓଜେଇଇ ୱେବସାଇଟ୍ ojee.nic.inରେ ଆବେଦନ କରିପାରିବେ।
BTech, B.Arch, integrated MSB, MBS, BDS, BMS, BHMS କୋର୍ସରେ ସରକାରୀ ଓ ବେସରକାରୀ କଲେଜରେ ନାମଲେଖା ପାଇଁ ଜେଇଇ ମେନ୍ 2026 ପରୀକ୍ଷା, ନିଟ୍ ୟୁଜି 2026 ପରୀକ୍ଷା ଦେବାକୁ ହେବ। ଆବେଦନକାରୀଙ୍କୁ ସମସ୍ତ ସୂଚନା ଓ ବିଜ୍ଞପ୍ତି ଓଜେଇଇ ଆପ୍ରେ ମିଳିବ। ତେଣୁ ଏହି ଆପ୍ ନିଜ ମୋବାଇଲରେ ଇନଷ୍ଟଲ୍ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଏବଂ ଏନ୍ସିପି ମୁଖ୍ୟ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାରେ ପରଲୋକ ଘଟିଛି। ଏହି ଦୁର୍ଘଟଣା ମହାରାଷ୍ଟ୍ରର ବାରାମତୀରେ ଘଟିଛି। ବିମାନଟି ବାରାମତୀରେ ଅବତରଣ କରୁଥିବା ସମୟରେ ଏହି ଘଟଣା ଘଟିଥିଲା। ଦୁର୍ଘଟଣାରେ ବିମାନଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ରିପୋର୍ଟ ଅନୁସାରେ ଏହା ଅଜିତ ପାୱାରଙ୍କ ବ୍ୟକ୍ତିଗତ ବିମାନ ଥିଲା। ପ୍ରଶାସନ ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ମୂଲ୍ୟାଙ୍କନ କରିଛନ୍ତି। ଅଜିତ ପାୱାରଙ୍କ ବ୍ୟତୀତ ଏଥିରେ ଅନ୍ୟ 6 ଜଣ ଥିଲେ। ସେ ବାରାମତୀରେ ନିର୍ବାଚନ ପ୍ରଚାର ପାଇଁ ଯାଉଥିଲେ। ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସମିତି ସାଧାରଣ ନିର୍ବାଚନ ପାଇଁ ତାଙ୍କ ପ୍ରଚାରର ଅଂଶ ସ୍ୱରୂପ ଉପମୁଖ୍ୟମନ୍ତ୍ରୀ ବୁଧବାର ବାରାମତୀ ତାଲୁକାରେ ବିଭିନ୍ନ ରାଲିକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ଥିଲା। ଅଜିତ ପାୱାର ମହାରାଷ୍ଟ୍ରର ଜଣେ ପ୍ରମୁଖ ରାଜନେତା। ତାଙ୍କର ପୂର୍ଣ୍ଣ ନାମ ଅଜିତ ଅନନ୍ତ ରାଓ ପାୱାର ଏବଂ ସେ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଏନ୍ସିପିର ଜଣେ ବରିଷ୍ଠ ନେତା। ସେ ପ୍ରବୀଣ ନେତା ଶରଦ ପାୱାରଙ୍କ ଭଣଜା। ଅଜିତ ଅନେକ ଥର ମହାରାଷ୍ଟ୍ର ବିଧାନସଭାର ସଦସ୍ୟ ରହିସାରିଛନ୍ତି ଏବଂ ଜଳ ସମ୍ପଦ ଏବଂ ଶକ୍ତି ସମେତ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତୁଲାଇଛନ୍ତି। ସେ ଅନେକ ଥର ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କର ଗତିଶୀଳ କାର୍ଯ୍ୟନୀତି ପାଇଁ ଜଣାଶୁଣା। ପରବର୍ତ୍ତୀ ଖବର, ଜାନୁଆରୀ ମାସ ଶେଷ ହେବାକୁ ଯାଉଛି ଏବଂ ଫେବୃଆରୀ ଆରମ୍ଭ ହେବାକୁ ଯାଉଛି। ଯଦି ଆପଣ ଏହି ମାସରେ କୌଣସି ବ୍ୟାଙ୍କ ସମ୍ବନ୍ଧୀୟ କାମ ସମାପ୍ତ କରିବାକୁ ଚାହାନ୍ତି, ତେବେ ଆପଣ ପ୍ରଥମେ ଜାଣିବା ଉଚିତ ଯେ କେଉଁ ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଫେବୃଆରୀ ମାସର ବ୍ୟାଙ୍କର ଛୁଟି ତାଲିକା ସମ୍ପୂର୍ଣ୍ଣ ତାଲିକା ଆନୁଷ୍ଠାନିକ ଭାବରେ ଘୋଷଣା କରିଛି। ଏଥିରେ ସାପ୍ତାହିକ ଛୁଟି, ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଛୁଟି ଏବଂ ରାଜ୍ୟ ପର୍ବପର୍ବାଣୀ ପାଇଁ ଛୁଟି ଅନ୍ତର୍ଭୁକ୍ତ। ଶେଷ ମୁହୂର୍ତ୍ତର ଅସୁବିଧାକୁ ଏଡ଼ାଇବା ଏବଂ ଆର୍ଥିକ କାର୍ଯ୍ୟଗୁଡ଼ିକୁ ସହଜରେ ପରିଚାଳନା କରିବାରେ ସାହାଯ୍ୟ କରିବା ପାଇଁ ବ୍ୟାଙ୍କ ଛୁଟି ତାଲିକା ଜାଣିବା ଅତ୍ୟନ୍ତ ଜରୁରୀ। ଫେବୃଆରୀ 2026ରେ ବ୍ୟାଙ୍କ ଛୁଟିର ତାଲିକା। ଫେବୃଆରୀ 1 ରବିବାର ସାପ୍ତାହିକ ଛୁଟି। ଫେବୃଆରୀ 14 ଶନିବାର ଦ୍ୱିତୀୟ ଶନିବାର। ଫେବୃଆରୀ 15 ରବିବାର ସାପ୍ତାହିକ ଛୁଟି। ଫେବୃଆରୀ 22 ରବିବାର ସାପ୍ତାହିକ ଛୁଟି। ଫେବୃଆରୀ 28 ଶନିବାର ଚତୁର୍ଥ ଶନିବାର। ଏହି ତାରିଖ ଗୁଡ଼ିକରେ ସାରା ଭାରତରେ ସମସ୍ତ ସରକାରୀ ଏବଂ ଘରୋଇ କ୍ଷେତ୍ରରେ ବ୍ୟାଙ୍କ ଶାଖା ବନ୍ଦ ରହିବ। ରାଜ୍ୟ ଅନୁଯାୟୀ ବ୍ୟାଙ୍କ ଛୁଟି ତାଲିକା। ଫେବୃଆରୀ 15 ମହାଶିବରାତ୍ରି ଅବସରରେ ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଏବଂ ଅନ୍ୟାନ୍ୟ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଯେହେତୁ 2026 ମସିହାରେ ମହାଶିବରାତ୍ରି ରବିବାର ଦିନ ପଡ଼େ, ତେଣୁ ସାପ୍ତାହିକ ଛୁଟି ଯୋଗୁଁ ଏହି ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 18 ଫେବୃଆରୀ ତିବ୍ଦତୀୟ ନବବର୍ଷ ପାଳନ ଯୋଗୁଁ ସିକିମରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଫେବୃଆରୀ 19 ଛତ୍ରପତି ଶିବାଜୀ ମହାରାଜ ଜୟନ୍ତୀ ଅବସରରେ ମହାରାଷ୍ଟ୍ରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଫେବୃଆରୀ 20 ରାଜ୍ୟ ପ୍ରତିଷ୍ଠା ଦିବସ ଅବସରରେ ଅରୁଣାଚଳ ପ୍ରଦେଶ ଏବଂ ମିଜୋରାମରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଯେହେତୁ ପର୍ବପର୍ବାଣୀ କିମ୍ବା ବିଶେଷ ଅବସର ଯୋଗୁଁ ଛୁଟି ତାରିଖ ରାଜ୍ୟ ଅନୁସାରେ ଭିନ୍ନ ହୋଇଥାଏ, ଗ୍ରାହକମାନଙ୍କୁ ବ୍ୟାଙ୍କ ଶାଖାକୁ ଯିବା ପୂର୍ବରୁ ସେମାନଙ୍କର ସ୍ଥାନୀୟ ଆରବିଆଇ ଛୁଟି କ୍ୟାଲେଣ୍ଡର ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ବ୍ୟାଙ୍କ ବନ୍ଦ ଥାଉ କି ନଥାଉ, ଅନଲାଇନ୍ ଏବଂ ମୋବାଇଲ ବ୍ୟାଙ୍କିଂ ସେବା 24 ଉପଲବ୍ଧ ହେବ। ବ୍ୟାଙ୍କ ଛୁଟି ସମୟରେ ଆପଣ ୟୁପିଆଇ କାରବାର, ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ ମୋବାଇଲ ବ୍ୟାଙ୍କିଂ ଆପ୍ ବ୍ୟବହାର କରିପାରିବେ। ଏଟିଏମ୍ରୁ ନଗଦ ଉଠାଣ ଏବଂ ବାଲାନ୍ସ ଯାଞ୍ଚ ମଧ୍ୟ ଉପଲବ୍ଧ ହେବ। ତଥାପି ଯଦି ଆପଣଙ୍କୁ କୌଣସି ଚେକ୍ କ୍ଲିୟରାନ୍ସ, ଡିମାଣ୍ଡ ଡ୍ରାଫ୍ଟ କିମ୍ବା ଆକାଉଣ୍ଟର କାଉଣ୍ଟରରୁ ଅଧିକ ସେବା ଆବଶ୍ୟକ, ତେବେ ଆପଣଙ୍କୁ ଶାଖା ଖୋଲିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ବୁଧବାରଠାରୁ ଆରମ୍ଭ ହୋଇଛି ସଂସଦରେ ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ଉଭୟ ଗୃହରେ ମିଳିତ ଅଧିବେଶନକୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କ ଅଭିଭାଷଣରେ ସ୍ଥାନ ପାଇଛି କେନ୍ଦ୍ର ସରକାରଙ୍କ ସଫଳତା। ନିଜ ଅଭିଭାଷଣରେ ଦ୍ରୌପଦୀ ମୁର୍ମୁ କହିଛନ୍ତି, ଗରିବ ଲୋକଙ୍କୁ ସଶକ୍ତ କରିବା ହେଉଛି ସରକାରଙ୍କର ପ୍ରାଥମିକତା। 4 କୋଟି ଲୋକଙ୍କୁ ପକ୍କା ଘର ମିଳିଛି। ଜିଏସଟିରେ ସଂସ୍କାର ଆଣିବା ଦ୍ୱାରା ଲକ୍ଷ ଲକ୍ଷ କୋଟି ଟଙ୍କା ସଞ୍ଚୟ ହୋଇଛି। ଜି ରାମଜୀ ଯୋଜନା ଦ୍ୱାରା ଗରିବ ଲୋକ କାମ ପାଇବେ। ଦେଶରେ ମହିଳାମାନଙ୍କ ବିକାଶ ହୋଇଛି। 25 କୋଟିରୁ ଅଧିକ ଲୋକ ଗରିବୀରୁ ଉପରକୁ ଉଠିଛନ୍ତି। ନକ୍ସଲମାନଙ୍କ ବିରୋଧରେ ଜୋରଦାର ଅଭିଯାନ ଚାଲିଛି। ଲାଲ ହିଂସା କବଳରୁ ମୁକ୍ତ ହେବ ଭାରତ। ପରବର୍ତ୍ତୀ ଖବର, ବଲିଉଡର ସବୁଠାରୁ ଲୋକପ୍ରିୟ ଗାୟକ ଅରିଜିତ ସିଂ। ଥରେ ଭାବନ୍ତୁ, କୋଟି କୋଟି ଭାରତୀୟଙ୍କ ହୃଦୟରେ ରାଜ କରୁଥିବା ଅରିଜିତ ଯଦି ଆଉ ସିନେମାରେ ଗୀତ ନ ଗାଇବେ, ତାହେଲେ କ'ଣ ହେବ? ଆଉ ସତକୁ ସତ କିଛି ଏପରି ଘଟଣା ଘଟିବାକୁ ଯାଉଛି। ବର୍ଷର ପ୍ରଥମ ମାସରେ ହିଁ ଏକ ଆଶ୍ଚର୍ଯ୍ୟଜନକ ଘୋଷଣା କରିଛନ୍ତି ବଲିଉଡ କଣ୍ଠଶିଳ୍ପୀ ଅରିଜିତ ସିଂ। ସେ ବଲିଉଡରେ ପ୍ଲେବ୍ୟାକ୍ ସିଙ୍ଗିଂ ବା ଫିଲ୍ମ ପାଇଁ ଗୀତ ଗାଇବାକୁ ନୂଆ ପ୍ରୋଜେକ୍ଟ ନେବେ ନାହିଁ। ନିଜ ସୋସିଆଲ ମିଡ଼ିଆ ସାଇଟ୍ରେ ପୋଷ୍ଟ କରି ସେ ଏହି ଖବର ଫ୍ୟାନ୍ସଙ୍କୁ ଜଣାଇଛନ୍ତି। ବର୍ତ୍ତମାନ ସମୟରେ ଅନେକ ବଲିଉଡକୁ ଅଲବିଦା ବୋଲି କହିଛନ୍ତି।
ତେବେ ଅରିଜିତଙ୍କ କୌଣସି କାରଣ ସ୍ପଷ୍ଟ କରି କହିନାହାନ୍ତି, କିନ୍ତୁ ଏହା ଏକ ବ୍ୟକ୍ତିଗତ ନିଷ୍ପତ୍ତି ଭଳି ଲାଗୁଛି। ନୂଆ ଫିଲ୍ମ ଗୀତ ଗାଇବେ ନାହିଁ, କିନ୍ତୁ ପୁରୁଣା ଚୁକ୍ତିକୁ ସମ୍ପୂର୍ଣ୍ଣ କରିବେ। ତେବେ ସଙ୍ଗୀତ ଛାଡ଼ିବେ ନାହିଁ। ଇଣ୍ଡିପେଣ୍ଡେଣ୍ଟ ଆର୍ଟିଷ୍ଟ ଭାବରେ ନିଜର ମ୍ୟୁଜିକ୍ କରିବାକୁ, ଶିଖିବାକୁ ଓ ନିଜର ସର୍ଟ ଅନୁସାରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଏହା ଶୁଣି ଅରିଜିତଙ୍କ ପ୍ରଶଂସକ ଏବଂ ଇଣ୍ଡଷ୍ଟ୍ରି ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଛନ୍ତି। ଅନେକ ଦୁଃଖ ପ୍ରକାଶ କରୁଛନ୍ତି, କାରଣ ତାଙ୍କର କଣ୍ଠରେ ତୁ ତୁମ୍ ହି ହୋ, ଅଗର ତୁମ ସାଥ ହୋ, କେସରିଆ ଆଦି ଗୀତ ଦ୍ୱାରା ଏକ ଯୁଗ ଚିହ୍ନିତ ହୋଇଛି। ସମ୍ପୂର୍ଣ୍ଣ ଭାବେ ବଲିଉଡ ଛାଡ଼ିବା ନୁହେଁ, କିନ୍ତୁ ଫିଲ୍ମ ପ୍ଲେବ୍ୟାକରୁ ବିରତି ନେବେ। ହୁଏତ ନିଜର ଆଲବମ୍, ଲାଇଭ୍ କନସର୍ଟ କିମ୍ବା ଅନ୍ୟ ପ୍ରୋଜେକ୍ଟ ଆସିପାରେ। ପରବର୍ତ୍ତୀ ଖବର, ଆସନ୍ତା ଫେବୃଆରୀ 1ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଗତ କରିବେ 2026-27 ବଜେଟ୍। ବଡ଼ କଥା ହେଉଛି, ଭାରତ ଇତିହାସରେ ଦ୍ୱିତୀୟ ଥର ଲାଗି ରବିବାର ଦିନ ବଜେଟ୍ ଆଗତ ହେବ। ବିଗତ 1999 ଫେବୃଆରୀ 28 ରବିବାର ହୋଇଥିଲେ ବି ବଜେଟ୍ ଆଗତ କରିଥିଲେ ତତ୍କାଳୀନ ଅର୍ଥମନ୍ତ୍ରୀ ଯଶୱନ୍ତ ସିହ୍ନା। ବଜେଟ୍ ଉପସ୍ଥାପନ ହେବାକୁ ଯାଉଥିବାରୁ ଷ୍ଟକ୍ ମାର୍କେଟ ବି ଖୋଲା ରହିବ। ଏନେଇ ସ୍ୱତନ୍ତ୍ର ଟ୍ରେଡିଂ ସେସନ୍ ଲାଗି ଘୋଷଣା କରିଛନ୍ତି ବିଏସ୍ଇ ଓ ଏନ୍ଏସ୍ଇ। ଏହି ସେସନରେ ନିବେଶକମାନେ କେନ୍ଦ୍ର ବଜେଟ୍ ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖିପାରିବେ। ତେବେ ପ୍ରଶ୍ନ ଉଠୁଛି, କାହିଁକି ବଜେଟ୍ ଆଗତ ଲାଗି ଫେବୃଆରୀ 21 ସ୍ଥିରୀକୃତ କରାଗଲା? ଏପ୍ରିଲ 1 ନୂଆ ଆର୍ଥିକ ବର୍ଷ ଆରମ୍ଭ ହୋଇଥାଏ। ତା ପୂର୍ବରୁ ଆର୍ଥିକ ବ୍ୟବସ୍ଥାକୁ ସୁଗମ କରିବା ଲାଗି ଯଥେଷ୍ଟ ସମୟ ମିଳିଥାଏ। ପୂର୍ବରୁ ଫେବୃଆରୀରେ ଶେଷ ଦିବସରେ ବଜେଟ୍ ଆଗତ ହେଉଥିଲା। ମାତ୍ର 2017ର ଫେବୃଆରୀ 1ରେ ବଜେଟ୍ ଆଗତ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେହି ବର୍ଷ ଫେବୃଆରୀ 1ରେ ବଜେଟ୍ ଆଗତ କରିଥିଲେ ଅରୁଣ ଜେଟଲୀ। ଏକ ନିର୍ଦ୍ଦିଷ୍ଟ ତାରିଖରେ ବଜେଟ୍ ଆଗତ ହେଲେ ଆର୍ଥିକ ବ୍ୟବସ୍ଥା ସୁସଂହତ ହୋଇପାରିବ ବୋଲି ଧରାଯାଇଥିଲା। ନୂଆ ନୀତିକୁ କାର୍ଯ୍ୟକାରୀ କରିବା, ନୂଆ ଆର୍ଥିକ ବର୍ଷ ଲାଗି ପ୍ରସ୍ତୁତ ହେବା ସକାଶେ ଅଧିକ ସମୟ ପାଇବା ଲାଗି ଫେବୃଆରୀ 21 ସ୍ଥିର କରାଯାଇଥିଲା। ପୂର୍ବରୁ ଫେବୃଆରୀ ଶେଷ ଦିନରେ ବଜେଟ୍ ଆଗତ କରିବା ହେତୁ ଅନେକ ପ୍ରକ୍ରିୟାର ବିଳମ୍ବ ଘଟୁଥିଲା। ଫଳରେ ଅନେକ ନୀତି ସଂକ୍ରାନ୍ତ ନିଷ୍ପତ୍ତିର ବିଳମ୍ବ ଘଟୁଥିଲା। 1999 ଯାଏଁ ଫେବୃଆରୀ ଶେଷ ଦିବସରେ ଅପରାହ୍ନ 5ଟାରେ ବଜେଟ୍ ଆଗତ ହେଉଥିଲା। 1999ରେ ପ୍ରଥମ ଥର ଲାଗି ବଜେଟକୁ ଦିନ 11ଟାରେ ଉପସ୍ଥାପନ କରାଯାଇଥିଲା। ବିଶେଷ କରି ମିଡିଆ କଭରେଜ ଓ ସର୍ବସାଧାରଣଙ୍କ ଜ୍ଞାତ ଲାଗି ସମୟରେ ପରିବର୍ତ୍ତନ କରାଯାଇଥିଲା। ପରବର୍ତ୍ତୀ ଖବର, ଏବେ ଜାପାନ ଗଲେ ଟଙ୍କା ଦିଆନିଆର ଟେନସନ୍ ଗଲା। ବିଦେଶ ଯାତ୍ରା ସମୟରେ ଭାରତୀୟ ପର୍ଯ୍ୟଟକମାନେ ସମ୍ମୁଖୀନ ହେଉଥିବା ପେମେଣ୍ଟ ସମସ୍ୟାଗୁଡ଼ିକ ଧୀରେ ଧୀରେ ଇତିହାସ ପାଲଟିବାକୁ ଯାଉଛି। ଏବେ ଜାପାନରେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇର ପରୀକ୍ଷଣ ଆରମ୍ଭ ହେଉଛି ଏବଂ ଏହା ସହିତ ବିଶ୍ୱ ପୁଣି ଥରେ ସ୍ୱୀକାର କରୁଛି ଯେ ଭାରତର ଡିଜିଟାଲ ପେମେଣ୍ଟ ସିଷ୍ଟମ ଅନ୍ୟ କୌଣସିଠାରୁ କମ୍ ନୁହେଁ। ଏକ କ୍ୟୁଆର୍ କୋଡ଼୍ ସ୍କାନ୍ କରନ୍ତୁ ଏବଂ ପେମେଣ୍ଟ ତୁରନ୍ତ ହେବ। ଯେଉଁ ୟୁପିଆଇ ସିଷ୍ଟମ ଭାରତରେ ଦୋକାନୀଙ୍କ ଠାରୁ ମଲ୍ ପର୍ଯ୍ୟନ୍ତ ସମସ୍ତଙ୍କର ଦୃଶ୍ୟପଟକୁ ପରିବର୍ତ୍ତନ କରିଥିଲା, ତାହା ଏବେ ବିଶ୍ୱସ୍ତରରେ ନିଜର ଶକ୍ତି ପ୍ରଦର୍ଶନ କରୁଛି। ଏପରିକି ଏବେ ଜାପାନ ଯାଉଥିବା ଭାରତୀୟଙ୍କ କାମକୁ ଏହା ଆହୁରି ସହଜ କରିଦେବ। ଜାପାନରେ ଏକ ୟୁପିଆଇ ପରୀକ୍ଷଣର ଅଂଶ ଭାବରେ ଭାରତୀୟ ପର୍ଯ୍ୟଟକମାନେ ସେମାନଙ୍କର ଭାରତୀୟ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ୟୁପିଆଇ ଆପ୍ ମାଧ୍ୟମରେ ଏକ କ୍ୟୁଆର୍ କୋଡ଼୍ ସ୍କାନ୍ କରି ସିଧାସଳଖ ପେମେଣ୍ଟ କରିପାରିବେ। ଜାପାନ IT ସେବା କମ୍ପାନୀ ଏନ୍ଟିଟି ଡାଟା ଏହି ପାଇଲଟ ପ୍ରୋଜେକ୍ଟରେ ଭାରତର National Payment Corporation of India NPCI ସହିତ କାମ କରୁଛି। ଦୁଇଟି ସଂଗଠନ ସୀମାପାର ଡିଜିଟାଲ ପେମେଣ୍ଟକୁ ସକ୍ଷମ କରିବା ପାଇଁ ଭାରତୀୟ ଏବଂ ଜାପାନ ପେମେଣ୍ଟ ସିଷ୍ଟମକୁ ଏକୀକୃତ କରିବାର ଉପାୟ ଅନୁସନ୍ଧାନ କରୁଛନ୍ତି। ଜାପାନରେ ଭାରତୀୟ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏହା କାର୍ଯ୍ୟକାରୀ ହେବା ପରେ ଅନେକ ଲାଭ ହେବ। ୟୁପିଆଇ 2016 ମସିହାରେ ଏକ ସରକାରୀ ପଦକ୍ଷେପ ଭାବରେ ଆରମ୍ଭ କରାଯାଇଥିଲା। ଏହି ବ୍ୟବସ୍ଥା ମୋବାଇଲ ଆପ୍ ମାଧ୍ୟମରେ ତୁରନ୍ତ, ପ୍ରାୟତଃ ମାଗଣାରେ ଟଙ୍କା ସ୍ଥାନାନ୍ତର ପାଇଁ ଅନୁମତି ଦିଏ। ଏହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଯେ ଯେକୌଣସି ୟୁପିଆଇ ଆପ୍ରୁ କ୍ୟୁଆର୍ କୋଡ଼୍ ସ୍କାନ୍ କରି କିମ୍ବା ୟୁପିଆଇ ଆଇଡି କିମ୍ବା ୟୁପିଆଇ ନମ୍ବର ପ୍ରବେଶ କରି ପେମେଣ୍ଟ କରାଯାଇପାରିବ। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନା 2 ପଏଣ୍ଟ ନିୟମରେ ବଡ଼ ପରିବର୍ତ୍ତନ। ପିଏମ୍ଏୱାଇ ଅର୍ବାନ 2.0ରେ ଫେଜ୍ରେ ଏବେ ଏକ ବଡ଼ ନିୟମ ପରିବର୍ତ୍ତନ କରାଯାଇଛି। ଏବେ ଏଲିଜିବିଲିଟି ବେନିଫିସିଆରୀ ସାର୍ଟିଫିକେଟ୍ ଅନିବାର୍ଯ୍ୟ କରାଯାଇଛି। ଏହା ପାଇଁ ଆବେଦକଙ୍କୁ ପିଏମ୍ଏୱାଇ ଅଫିସିଆଲ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ପରେ ନଗର ନିଗମ ଦ୍ୱାରା ଫିଜିକାଲ ଭେରିଫିକେସନ୍ କରାଯିବ ଏବଂ ସବୁ ଠିକ୍ଠାକ୍ ଥିଲେ ଚାରିଟି କିସ୍ତିରେ ଟଙ୍କା ଦିଆଯିବ। ତେବେ ଏଥିପାଇଁ ଡକୁମେଣ୍ଟ ଆବଶ୍ୟକ ଅଟେ। ଯୋଗ୍ୟତା ପ୍ରମାଣ ପାଇଁ 31 ଅଗଷ୍ଟ 2024 ପୂର୍ବରୁ ବିଦ୍ୟୁତ କିମ୍ବା ପାଣି ବିଲ୍, ମ୍ୟୁନିସିପାଲ ପ୍ରପର୍ଟି ଟ୍ୟାକ୍ସ ରସିଦ କିମ୍ବା ପୁରୁଣା ଭୋଟର ଲିଷ୍ଟରେ ନାମ ଥିବା ଜରୁରୀ। ତେବେ ସରକାରୀ ଜିଓ ଟ୍ୟାଗିଂ ଓ ସାଟେଲାଇଟ୍ ଇମେଜିଂ ମାଧ୍ୟମରେ ମଧ୍ୟ ଯାଞ୍ଚ କରୁଛନ୍ତି। ନୂଆ ନିୟମ ଅନୁସାରେ 31 ଅଗଷ୍ଟ 2024 ପୂର୍ବରୁ ଯାହାଙ୍କ ନାମରେ ଜମି ରେଜିଷ୍ଟ୍ରି ଥିବ, ସେମାନଙ୍କୁ ଏହି ଯୋଜନାର ଲାଭ ମିଳିବ। ଏହି ତାରିଖ ପରେ ଜମି କିଣିଥିବା କିମ୍ବା ରେଜିଷ୍ଟ୍ରି କରାଇଥିବା ଲୋକଙ୍କୁ ଘର ନିର୍ମାଣ ସହାୟତା ମିଳିବ ନାହିଁ। ଏହା ସହ ଜମିଟି ଆବାସିକ କ୍ଷେତ୍ରରେ ଥିବା ଆବଶ୍ୟକ।
ପରବର୍ତ୍ତୀ ଖବର, ବିଶାଖାପାଟଣାରେ ଏସ୍ସିଏ ଭିଡିସିଏ ଷ୍ଟାଡିୟମରେ ବୁଧବାର ଖେଳାଯାଇଥିବା ଚତୁର୍ଥ ଟି-20 ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଭାରତକୁ 50 ରନରେ ପରାସ୍ତ କରି ସିରିଜର ପ୍ରଥମ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଟିମ୍ ସେଇଫର୍ଟଙ୍କ 62 ଓ ଡେଭନ କନୱେଙ୍କ 44 ବିସ୍ଫୋରକ ଓପନିଂ ସହାୟତାରେ 7 ୱିକେଟ୍ ହରାଇ 215 ରନର ବିଶାଳ ସ୍କୋର ଛିଡ଼ା କରିଥିଲା। 216 ରନର ପିଛା କରୁଥିବା ଭାରତୀୟ ଦଳର ଆରମ୍ଭ ଖୁବ୍ ଖରାପ ରହିଥିଲା ଏବଂ ଅଭିଷେକ ଶର୍ମା ଶୂନ୍ୟରେ ଆଉଟ୍ ହୋଇଥିଲେ। ମଧ୍ୟକ୍ରମରେ ଶିବମ ଦୁବେ ମାତ୍ର 23 ବଲରେ 7ଟି ଛକା ଓ 3ଟି ଚୌକା ସହ 65 ରନର ଏକ ଧୂଆଁଧାର ପାଳି ଖେଳିଥିଲେ ମଧ୍ୟ ଅନ୍ୟ ବ୍ୟାଟରଙ୍କ ସହଯୋଗ ଅଭାବରୁ ଭାରତ 18.4 ଓଭରରେ 165 ରନରେ ଅଲଆଉଟ୍ ହୋଇଯାଇଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ମିଚେଲ ସାଣ୍ଟନର 3ଟି ୱିକେଟ୍ ନେଇଥିବା ବେଳେ ଇଶ୍ ସୋଧି ଓ ଜାକବ ଡଫି ଦୁଇ ଦୁଇଟି ଲେଖାଏଁ ସଫଳତା ପାଇଥିଲେ। ଏହି ପରାଜୟ ସତ୍ତ୍ୱେ ଭାରତ ସିରିଜରେ 3-1ରେ ଆଗୁଆ ରହିଛି।